ଫ୍ରେଣ୍ଡସ୍, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ଜଣା ଅଜଣାର ଆଉ ଗୋଟେ ନୂଆ ଏପିସୋଡ଼କୁ। ଆମେ ଆଜି ଆସି ପହଞ୍ଚି ଯାଇଛେ ମା ବରୁଣେଇ କରୁଣେଇ ପୀଠ ଗଡ଼ଖୋର୍ଦ୍ଧାରେ। ଇଏ ହେଉଛି ସେଇ ମାଟି ଯାହାର ନାଁ ଶୁଣିଲେ ରୁମ ଟାଙ୍କୁଳି ଉଠେ। ଜୟୀ ରାଜଗୁରୁଙ୍କ ମାଟି, ବକ୍ସି ଜଗବନ୍ଧୁଙ୍କ ମାଟି, ବୀର ମାଟି। ଆସନ୍ତୁ, ମୁଁ ଆଜି ମାଆଙ୍କ ବାବଦରେ ଆପଣଙ୍କୁ କିଛି କଥା କହିବି, ମାଆଙ୍କ ସହିତ ଯୋଡ଼ି ହେଇକି ରହିଥିବା କିଛି ଇତିହାସ ମଧ୍ୟ କହିବି। ଆଉ ଏଇ ମାଟିର ପ୍ରତିଟି ଧୂଳିକଣାରେ ମାଆଙ୍କ ସହିତ କିଛି କଥା ଯୋଡ଼ି ହେଇକି ରହିଛି। ଆଉ ପ୍ରତିଟି କଣ ହେଉଛି ଏହାର ଇତିହାସର ମୂକସାକ୍ଷୀ। ଚାଲନ୍ତୁ ମାଆଙ୍କ ପାଖକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା ଆଉ ଅଶେଷ କୃପା ମଧ୍ୟ ଲାଭ କରିବା।
ମା ବରୁଣେଇ ମା କରୁଣେଇ ପଣତ ଘୋଡ଼େଇ ଦିଏ। ମା ବରୁଣେଇ ମା କରୁଣେଇ ପଣତ ଘୋଡ଼େଇ ଦିଏ। ପୂଜା ରଚନା ଜାଣି ନାହିଁ ମା, ପୂଜା ରଚନା ଜାଣି ନାହିଁ ମା, ମନଟି ମୋ ବାନ୍ଧି ନିଏ, ପଣତ ଘୋଡ଼େଇ ଦିଏ ମା, ପଣତ ଘୋଡ଼େଇ ଦିଏ। ମା ବରୁଣେଇ। ଖୋରାଧା ବୋଲକେ ହୁରି ପଡ଼ୁଅଛି ବରୁଣେଇ କରୁଣେଇ। ମହିମା ତୋହର ରାଇଜେ ଖ୍ୟାତି ଲୋ, କିଏ ଅବା କହିବି ମୁହିଁ। ଖୋରାଧା ବୋଲକେ ହୁରି ପଡ଼ୁଅଛି ବରୁଣେଇ କରୁଣେଇ। ମହିମା ତୋହର ରାଇଜେ ଖ୍ୟାତି ଲୋ, କିଏ ଅବା କହିବି ମୁହିଁ। ପାହାଡ଼ କୋଳରେ ଦେଉଳଟି ତୋର, ପାହାଡ଼ କୋଳରେ ଦେଉଳଟି ତୋର, ମନୋହର ଦିଶୁଥାଏ, ପଣତ ଘୋଡ଼େଇ ଦିଏ ମା, ପଣତ ଘୋଡ଼େଇ ଦିଏ ମା ବରୁଣେଇ।
ସୋ ଫ୍ରେଣ୍ଡସ୍, ପାହାଡ଼ ଉପରେ ଆମର ଅଛି ସୀତାକୁଣ୍ଡ। ସେଇ ସୀତାକୁଣ୍ଡରୁ ଗୋଟିଏ ଝରଣା ମାଆଙ୍କ ପାଦ ସ୍ପର୍ଶ କରିକି ବହି ଆସୁଛି ତଳକୁ।
ତା ନାଁ ହେଲା ସ୍ୱର୍ଣ୍ଣଗଙ୍ଗା। ଯେହେତୁ ଇଏ ମାଆଙ୍କ ପାଦ ସ୍ପର୍ଶ କରିକି ତଳକୁ ବହି ଆସୁଛି, ତେଣୁକରି ତା ନାଁ ହେଲା ସ୍ୱର୍ଣ୍ଣଗଙ୍ଗା। ତ ସେଇ ସ୍ୱର୍ଣ୍ଣଗଙ୍ଗା ପାହାଡ଼ ଭିତରେ ଭିତରେ ହିଁ ପାଣିଟି ବହି ଆସିକି ଏଇ ଜାଗାରେ ଆସିକି ଜମା ହେଉଛି। ଏଠି ବହୁତ ବହୁତ ଶ୍ରଦ୍ଧାଳୁ ସ୍ନାନ ଉଦ୍ଦେଶ୍ୟରେ ଆସନ୍ତି। ବିଶ୍ୱାସ ଅଛି ଯେ ଯଦି ଏଇ କୁଣ୍ଡକୁ ମାନସିକ ରଖି କେହି ଆସନ୍ତି, ତାହେଲେ ଚର୍ମ ରୋଗ ଇତ୍ୟାଦି ଭଲ ହେଇଯାଏ। ତ ଚାଲନ୍ତୁ ମାଆଙ୍କ ପାଖକୁ ଯିବା, ମାଆଙ୍କୁ ଦର୍ଶନ କରିବା।
ଶକ୍ତି ସ୍ୱରୂପିଣୀ, ପ୍ରକୃତି ରୂପିଣୀ, ଶକ୍ତି ସ୍ୱରୂପିଣୀ, କରୁଣା
ସୋ ଫ୍ରେଣ୍ଡସ୍, ମୋ ଡାହାଣ ପାଖରେ ଅଛନ୍ତି ଶଙ୍ଖେଶ୍ୱର ମହାଦେବ, ଆଉ ମୋ ପଛ ପାଖରେ ଅଛନ୍ତି ହନୁମାନ, ଆଉ ମୋର ବାଁ ପାଖରେ ଅଛନ୍ତି ମା ବରୁଣେଇ ଏବଂ କରୁଣେଇ। ସୋ ଫ୍ରେଣ୍ଡସ୍, ଆମେ ମାଆଙ୍କ ଭୋଗ ଖାଇଲୁ। ଆପଣ ବି ମାଆଙ୍କ ପୀଠକୁ ଆସନ୍ତୁ, ଭୋଗ ଖାଆନ୍ତୁ, ମାଆଙ୍କର ଅଶେଷ କୃପା ଲାଭ କରନ୍ତୁ। ଆପଣଙ୍କ ଫ୍ୟାମିଲି ମେମ୍ବରକୁ ବି ନେଇକି ଆସନ୍ତୁ। ଆପଣଙ୍କ ଫ୍ୟାମିଲି ମେମ୍ବର ଏଠିକି ଆସିଲେ ବହୁତ ଏନ୍ଜୟ କରିବେ ଆଉ ମାଆଙ୍କୁ ବି ଦର୍ଶନ କରିବେ, ଏଠିକାର ଶାନ୍ତ ସରଳ ପରିବେଶକୁ ବି ଉପଭୋଗ କରିବେ। ତ ଆଜି ଆମ ପାଖରେ ଖୋର୍ଦ୍ଧାର ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଚାଲନ୍ତୁ, ଏଇଠି ମନ୍ଦିର ବାବଦରେ ଆଉ ଖୋର୍ଦ୍ଧାଗଡ଼ର ଇତିହାସ ବାବଦରେ ଆମେ ତାଙ୍କଠୁ କିଛି ପଚାରି ବୁଝିବା। ତ ଭାଇନା, ଆପଣଙ୍କ ନାଁ କ'ଣ?
ମୋ ନାଁ ପବନ ପ୍ରଧାନ।
ଆପଣ ଆମକୁ ମାଆଙ୍କ ବାବଦରେ ଆଉ ଏଇ ଖୋର୍ଦ୍ଧାଗଡ଼ର ଇତିହାସ ବାବଦରେ କିଛି କହିପାରିବେ?
କ'ଣ ବୁଝିବା, ୟା ବିଷୟରେ ତ ବହୁତ ଇତିହାସ ଅଛି, ଆମେ କ'ଣ ଜାଣିବା ପିଲା ଲୋକ। ତଥାପି ପୋଥି ଦେହରେ ଯାହା ଅଛି ଶୁଣିଛୁ ପୁରୁଣା ଲୋକଙ୍କଠୁ, ସେୟା କହୁଛୁ। ଆଉ
ମା ଏଠି କେମିତି କ'ଣ?
ମା ତ କୋଉ ଆବାହନ ଯୁଗରୁ ଅଛନ୍ତି, ମୁଣ୍ଡିଆ ପାର୍ବତ କାଳରୁ ଅଛନ୍ତି। ତାଙ୍କର ଗୋଟିଏ ଜିନିଷ ଝରଣା ପାଣିଟା ହେଉଛି ମେନ୍। ଆଉ ସେ କୁଆଡ଼ୁ ଖରା ବର୍ଷାରେ ସେମିତି ଗଡ଼ି ଚାଲିଛି ବର୍ଷକ 12 ମାସ।
ଆଚ୍ଛା, ରାଜା
ପାଣିଟା ବହୁତ ମୂଲ୍ୟବାନ ଏଠି। ବେମାରୀ ଫେମାରୀ ଭାଙ୍ଗି ଦେଉଛି, ପିଇଲେ ବହୁତ ଇଏ ଲାଗୁଛି। ଏ ଖରା ଆମେ ଜାଣିପାରୁନୁ କିଛି ଖରା ଦିନ ଏଠିକି ଆଇଲା ପରେ।
ଆଉ ମା ଏଠି ମାନେ ରାଜା, କେଉଁ ରାଜା ମାଆଙ୍କୁ ଆଣିକି ଏଠି ସ୍ଥାପନ କରିଥିଲେ?
ମାଆଙ୍କୁ ଆଣିଥିଲେ କୋଉ ରାଜା ନାହିଁ, ଆମେ ଶୁଣିଛୁ ପୋଥି ଦେହରେ ଅଛି। ରାମଚନ୍ଦ୍ର ଦେବ ପୁରୁଣା ରାଜା ଥିଲେ, ସେ ପୂଜାପୂଜି କରୁଥିଲେ। ତାଙ୍କ ପରେ ମୁକୁନ୍ଦ ଦେବ ରାଜା, ତାଙ୍କ ପରେ ଦିବ୍ୟସିଂହ ଦେବ ରାଜା, ଯିଏକି ଏଇଠୁ ଲାଷ୍ଟକୁ ଘୋଡ଼ାରେ ପୁରୀ ଫେରାର ହେଇଥିଲେ ତଳେ ତଳେ ଗୁମ୍ଫା ବାଟେ, ଶୁଣିଛୁ ସବୁ। ଆଉ ତାପରେ ସବୁ ନଷ୍ଟ କରିଦିଆଯାଇଛି ଆଉ।
ଆଚ୍ଛା, ଆଉ ଜୟୀରାଜଗୁରୁ ଆଉ ବକ୍ସି ଜଗବନ୍ଧୁଙ୍କ ବାବଦରେ ଆଉ କିଛି କହିପାରିବେ?
ସିଏ ତ ବହୁତ ତାଙ୍କ ବିଷୟରେ ତ ଏ ୱାର୍ଲଡରେ ବି ତାଙ୍କ ଭଳିଆ ଲୋକ ଆଉ କେହି ନାହିଁ।
ତାଙ୍କ ସହିତ କିଛି ଇତିହାସ ଜଡ଼ିତ ହେଇକି ଅଛି।
ସେ ଏତେ ଧନ ସମ୍ପତ୍ତି ସୁନା କଳସୀ ବି ଏଠି ଛାଡ଼ିକିରି ଯାଇକି ଫାଶୀ ଖୁଣ୍ଟରେ ଝୁଲିଲେ। ତାଙ୍କ ଯୋଗୁଁ ଆଜି ଆମେ ବି ଭାବିକି ବଞ୍ଚି ଯାଉଛୁ। ବେଳେବେଳେ ଭାବିଲେ ଖାଇବାକୁ ବି ଇଚ୍ଛା ହଉନି ତାଙ୍କ ବିଷୟରେ। ଆଉ ଅଧିକା କ'ଣ କହିବା, ସେଇ ତାଙ୍କ ଭଳିଆ ଲୋକ ଆଉ ଆଜ୍ଞା, ତାଙ୍କ ନାଁ ଧଇଲେ ବି ରୁମ ଟାଙ୍କୁରି ଉଠୁଛି।
ପାହାଡ଼ ଉପରେ କ'ଣ କ'ଣ ସବୁ ଅଛି?
ପାଣ୍ଡବ ଗୁମ୍ଫା, ସୀତାକୁଣ୍ଡ, ଗୋଟେ ଦିଗବାରୁଣୀ, ଯାହାକୁ ରାଜା ଚଢ଼ିକି ପୁରୀ ମନ୍ଦିର ଦର୍ଶନ କରୁଥିଲେ, ଏବେ ବି ଦେଖାଯାଉଛି। ପୁରୀ
ଆଚ୍ଛା, ସେ ଦିଗବାରୁଣୀ ଉପରେ ଚଢ଼ିକି ପୁରୀ ମନ୍ଦିର ସେଠି ଦେଖାଯାଉଛି।
ପାହାଡ଼ ଉପରେ ଗୋଟେ ଛୋଟିଆ ତାଳୁଟା ହେଇଛି, ଏତିକି ଆପଣଙ୍କ ଉଞ୍ଚା ହବ। ଗୋଟେ ପଥର ରାଜା କରିଥିଲେ। ସେ ଗୋଟିଏ ଜିନିଷ ଆଜି ଯାଏଁ ସିମ୍ବଲ ଜୀବିତ, ଆଉ କିଛି ନାହିଁ ଏଠି। ତାପରେ ସେ ଚଢ଼ିକି ଦେଖୁଥିଲେ ମନ୍ଦିର।
ସବୁ ନଷ୍ଟ ହେଇଗଲାଣି।
ହଁ, କିନ୍ତୁ ସେ ଏବେ ବି ଦେଖାଯାଉଛି ସେ ମନ୍ଦିର। ବେଳେବେଳେ ଆପଣ ଯୋଉ ଆକାଶ ପୁରା କ୍ଲିୟର ଥବ, ବ୍ଲୁ ଥବ, ଆପଣ ଆସିବେ, ଗୋଟେ କଳାର ଟିକେ ଟିକେ ଦେଖାଯାଉଛି ଜମା।
ପୁରୀ ମନ୍ଦିର।
ଆଉ ତଳୁ ତ ସେ ଲିଙ୍ଗରାଜ ଦିଶୁଛନ୍ତି। ତଳୁ ପାହାଚ ଚଢ଼ିବେନି ଆପଣ, ଯୋଉ ବାଙ୍କ ବୁଲୁନାହାନ୍ତି ତଳ ମନ୍ଦିର, ସେଠୁ ଡାଇରେକ୍ଟ ଲିଙ୍ଗରାଜ ଦିଶୁଛନ୍ତି। ମାନେ ଆପଣ ଏଇନା କେତେ ହିଲେ ଅଛନ୍ତି।
ସୋ ଫ୍ରେଣ୍ଡସ୍, ବରୁଣେଇ ପାହାଡ଼ର ପାଦଦେଶରେ ଗୋଟେ ଛୋଟ ଶିଶୁ ଉଦ୍ୟାନ ଅଛି, ଯାହାକି ବରୁଣେଇ ଶିଶୁ ଉଦ୍ୟାନ, ପୌର ପରିଷଦ ଖୋର୍ଦ୍ଧା। ତ ଯଦି ଆପଣମାନେ ସନ୍ଧ୍ୟା ସମୟରେ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ବା ଆପଣଙ୍କ ଛୁଆମାନଙ୍କ ସହିତ ଏଠିକି ଆସୁଛନ୍ତି, ତ ଆପଣଙ୍କ ଛୁଆମାନେ, ଆପଣଙ୍କ ଫ୍ୟାମିଲି ମେମ୍ବର ବହୁତ ଆସିକି ଏଠି ବହୁତ ଏନ୍ଜୟ କରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଇଏ ପାର୍କ ଭିତରକୁ ଯିବା ଆଉ ସେଠି କ'ଣ କ'ଣ ସବୁ ଖେଳନା ଇକ୍ୱିପମେଣ୍ଟ ଅଛି ତାକୁ ବୁଲିକି ଦେଖିବା।
ସୋ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଜାଗା ଯାହା ଗଡ଼ ଖୋର୍ଦ୍ଧାର ଭଗ୍ନ ପ୍ରାୟ ରାଜପ୍ରାସାଦ। ଆଉ ଏଇ ଜାଗା ରକ୍ତରଞ୍ଜିତ ଇତିହାସର ମୂକସାକ୍ଷୀ। ତ ଚାଲନ୍ତୁ ଆମେ ରାଜପ୍ରାସାଦ ଭିତରକୁ ଯିବା ଆଉ ଏହା ବାବଦରେ ମୁଁ ଆପଣଙ୍କୁ କିଛିଟା ଇତିହାସ ଅଛି କହିବି। ସୋ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଜାଗା ଯେଉଁଠାରୁ କି ପାଇକ ବିଦ୍ରୋହର ମୂଳଦୁଆ ଆରମ୍ଭ ହୋଇଥିଲା। 1803 ମସିହାରେ ମରହଟ୍ଟାମାନେ ଅଧିକାର କରିଥିବା ଖୋର୍ଦ୍ଧାଗଡ଼କୁ ଇଂରେଜମାନେ ତାଙ୍କ ଅକ୍ତିଆରକୁ ନେଇଗଲେ। ଇଂରେଜମାନେ ଅଧିକାର କରିଥିବା ସମସ୍ତ ଗଡ଼ମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଗଡ଼ ହେଉଛି ଶେଷ ସ୍ୱାଧୀନ ଗଡ଼, ଯାହାକୁ କି ଇଂରେଜମାନେ 1803 ମସିହାରେ ନିଜ ଅକ୍ତିଆରକୁ ଆଣିଥିଲେ। 1803 ମସିହାରେ ଜୟୀରାଜଗୁରୁ ବାଲ୍ୟ ଅବସ୍ଥାରେ ଥିବା ଦ୍ୱିତୀୟ ମୁକୁନ୍ଦ ଦେବକୁ ସିଂହାସନ ଆରୋହଣ କରାଇଥିଲେ। ଯେହେତୁ ଖୋର୍ଦ୍ଧାଗଡ଼ରେ ଜୟୀରାଜଗୁରୁଙ୍କ ଅଙ୍ଗୁଳି ନିର୍ଦ୍ଦେଶରେ ବହୁତ ପ୍ରକାର ପାଇକ ବିଦ୍ରୋହ ହେଉଥିଲା, ତାପରେ ଇଂରେଜମାନଙ୍କ କାନକୁ ଏ ଖବର ଯିବା ପରେ ସେମାନେ ଜୟୀରାଜଗୁରୁଙ୍କୁ ମେଦିନପୁରକୁ ନେଇଯାଇଥିଲେ ଏବଂ ସେଠାରେ ଦୁଇଟା ବରଗଛରେ ତାଙ୍କୁ ବାନ୍ଧି ଦୁଇ ଫାଳ କରିଦେଇଥିଲେ। ତେଣୁ ଜୟୀରାଜଗୁରୁଙ୍କ ମୃତ୍ୟୁ ପରେ ଏଇଠୁ ହିଁ ଆରମ୍ଭ ହୋଇଥିଲା ପାଇକ ବିଦ୍ରୋହର ମୂଳଦୁଆ। ପାଇକମାନେ ଉପରେ ଉପରେ କିଛି ନ କହିପାରିଲେ ମଧ୍ୟ ମନ ଭିତରେ ସେମାନଙ୍କର ପାଇକ ବିଦ୍ରୋହର ଅଗ୍ନି ଜଳୁଥିଲା। ପାଇକ ବିଦ୍ରୋହର ମୁଖ୍ୟ ମୂଳ କାରଣ ଯେମିତିକି ସେତେବେଳେ କଉଡ଼ିର ପ୍ରଚଳନ ଚାଲିଥିଲା। ଇଂରେଜମାନେ ଆସିବା ପରେ କଉଡ଼ିର ପ୍ରଚଳନ ପରିବର୍ତ୍ତେ ଟଙ୍କାର ପ୍ରଚଳନ କଲେ ଆଉ ଏଇ ଅଞ୍ଚଳର ଲୋକମାନଙ୍କୁ ଲୁଣ ମାରିବାକୁ ଦେଲେ ନାହିଁ। ଆଉ ବିନା କରରେ ପାଇକମାନେ ଯେଉଁ ଜମି ଉପଭୋଗ କରୁଥିଲେ, ଇଂରେଜମାନେ ଆସିବା ପରେ ସେଇ ଜମିକୁ ଚାଷ କରିବାକୁ ହେଲେ କର ଦେବାକୁ ପଡ଼ିଲା, ସେ ପୁଣି ବର୍ଦ୍ଧିତ ମୂଲ୍ୟରେ। ଏହାପରେ ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ସେନାପତି ବକ୍ସି ଜଗବନ୍ଧୁଙ୍କ ରୋଡ଼ଙ୍ଗଗଡ଼ ଅଞ୍ଚଳକୁ ଇଂରେଜମାନେ ଧୋକାବଶତଃ ନିଜ ଅଧିକୃତକୁ ଆଣିଥିଲେ। ତାପରେ ପାଇକମାନଙ୍କ ମନରେ ବିଦ୍ରୋହର ଅଗ୍ନି ବହୁତ ଜୋରରେ ଜଳିବାକୁ ଲାଗିଲା। ଏହାପରେ କେବଳ ଖୋର୍ଦ୍ଧାଗଡ଼ରେ ନୁହେଁ, ନୟାଗଡ଼, ଘୁମୁସର, ବାଣପୁର, ରଣପୁର ଇତ୍ୟାଦି ଜାଗାରେ ପାଇକ ବିଦ୍ରୋହର ଅଗ୍ନି ବହୁତ ଜୋରରେ ଲାଗିବାକୁ। ଏହା ହେଉଛି ସେହି ରାଧାକୃଷ୍ଣ ମନ୍ଦିର, ଯାହାକୁ କି ବ୍ରିଟିଶମାନେ ତୋପ ପକାଇ ଆକ୍ରମଣ କରିଥିଲେ। ଦିନ ସିନା ଚାଲିଯାଇଛି, ହେଲେ ଏହାର ଚିହ୍ନ ମଧ୍ୟ ଏବେ ବି ବଞ୍ଚି ରହିଛି। ସୋ ଫ୍ରେଣ୍ଡସ୍, ଏଇମାନେ ହେଉଛନ୍ତି ଆମ ଖୋର୍ଦ୍ଧାଗଡ଼ର ବୀର ସନ୍ତାନ, ଯେଉଁମାନଙ୍କୁ କି ଆମ ଖୋର୍ଦ୍ଧା ମାଟି ଜନ୍ମ ଦେଇଛି। ଆଉ ଏଇମାନେ ହିଁ ପାଇକ ବିଦ୍ରୋହର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ପାଇକ ବିଦ୍ରୋହରେ। ଆଉ ସୋ ଫ୍ରେଣ୍ଡସ୍, ଆମ ପେଜ୍କୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ଆମମାନଙ୍କୁ ନିହାତି ଦରକାର। ଆପଣମାନେ ସପୋର୍ଟ କଲେ ଆମେ ପୁଣି ଆଗକୁ ନୂଆ ନୂଆ ଭିଡ଼ିଓ ବନେଇକି ଆପଣଙ୍କ ପାଖରେ ଆଣିକି ପହଞ୍ଚେଇବୁ। ପୁଣି ଥରେ ନୂଆ, ପୁଣି ଆଉ ଗୋଟେ ଏପିସୋଡ଼ରେ ନୂଆ ଜାଗାକୁ ଯିବୁ, ତା ବିଷୟରେ ଆପଣମାନଙ୍କୁ କିଛି କହିବୁ। ସୋ ଆଜି ପାଇଁ ଏତିକି ରହୁଛି, ନମସ୍କାର। ବଡ଼ ପାଟିରେ କହ, ଲାଇକ୍ କର, କମେଣ୍ଟ କର, ସେୟାର କର।